ମହାମାରି କରୋନା ଭାଇରସର ସଚେତନତା କାର୍ଯ୍ୟକ୍ରମ କରିବା ସହ ପିଡ଼ି.ଏ.ସ ଚାଉଳ ଓ ଗହମ ବଣ୍ଟନ। ପୃଥିବୀରେ ଦେଖା ଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କର ଭୟ ଦେଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି କରୋନା। କରୋନାର ପ୍ରତିକାର ପାଇଁ ବାଗଦୋର ପଞ୍ଚାୟତର ଯୋଗାଣ ସହାୟକ ଡୋଳାମଣି ସାହୁ, ପିଅନ ଟୁକୁନୁ ସା, ମେମ୍ବର ସୁନ୍ଦର ବିଶ୍ୱାଳ, ଅନିରୁଦ୍ଧ ଛାତ୍ରିଆ ସଚେତନତା କାର୍ଯ୍ୟକ୍ରମ କରିବା ସହ ପିଡ଼ି.ଏ.ସ ଚାଉଳ ଓ ଗହମ ବଣ୍ଟନ କରିଥିଲେ। ଶ୍ରୀ ସାହୁ ଲୋକମାନଙ୍କୁ ମାରାତ୍ମକ କରୋନା ବିଷୟରେ ବୁଝାଇ କହିଥିଲେ ଯେ ମୁହଁକୁ ମାସ୍କ ବାନ୍ଧି ରଖିବା ଓ ବାହାରକୁ ବାହାରିବା ନାହିଁ, ସବୁ ସମୟରେ ହାତକୁ ସାବୁନରେ ଧୋଇବା ଏବଂ ଲୋକଙ୍କଠାରୁ ଦୂରତା 1 ମିଟର ରଖିବା ବୋଲି କହିଥିଲେ ଏବଂ ନିଜେ ନିଜେ ସଚେତନ ରହିବା ଆବଶ୍ୟକ ବୋଲି ଯୋଗାଣ ସହାୟକ ଶ୍ରୀ ସାହୁ କହିଛନ୍ତି। ଏପରି ପଦକ୍ଷେପକୁ ଲୋକମାନେ ସ୍ୱାଗତ କରି ଶ୍ରୀ ସାହୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।